କଣ୍ଢେଇରାଣୀ ଆଜି ଆମର ଆକ୍ୱାରିୟମରୁ ପାଣି ଚେଞ୍ଜ କରୁଛନ୍ତି। କଣ୍ଢେଇରାଣୀ ଏବେ ଡ୍ୟୁଟି ଯାଇ ବାହାରିଥିଲେ। ଏବେ ଯେମିତି ଦେଖିଲେ ଭାଇ ବିକୁଛନ୍ତି କଲର ମୁରୁଜ, ଏଠି ଭାଇ ମୁରୁଜ କିଣା ହେବ। ଆମେ ଆସି ପହଞ୍ଚି ଯାଇଛୁ ପୂଜା ସାମଗ୍ରୀ ଦୋକାନରେ। ରହିବା କଣ୍ଢେଇରାଣୀ। ସ୍ୱସ୍ତିକଟା ବଢ଼ିଆ ହେଇଛି। ପାଣି ଦୀପ, ପାଣି ତା ଦେହରେ ପଶିବ, ଜଳିବ।
ପାଣି ପକେଇଲେ ଆଉ ଦେଲେ ଘିଅ ଦୋକାନ ଭଲ ଘିଅ ଅଳ୍ପ ଦେଲେ ସେ ତାର।
Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ। ନିଅ ତୁମ ଫୁଲ ନିଅ।
ଟିଫିନ କ'ଣ ଏମିତି?
ହଁ, ଟିଫିନ୍ ମୁଁ ରାତିରେ ଖାଇପାରିଲିନି। ତୁମେ କହିଥିଲ ଫେରେଇକି ଆଣିବ, ମୁଁ ଫେରେଇକି ନେଇଗଲି, ଖାଇପାରିଲିନି। ଆଉ ଏଠି ତ ଖୁଆଇ ଦେଇଥିଲ, ହେଲା, ମୁଁ ଆଉ ଖାଇଲିନି।
ଦେଖିଲୁ, ସେ ଗନ୍ଧି ଯାଇତା, ତ ଧୋଇ ଦେ ତ।
ହଉ, ଗୁଡ୍ ମର୍ଣ୍ଣିଂ ଛୁଆମାନେ। ସକାଳୁ ସକାଳୁ ଖାଇଛ ନା ଖାଇନ ବା? ଖାଇବେ ବୋଲି କ'ଣ ଡହଳ ବିକଳ ହେଉଛନ୍ତି ସେ। ଏବେ ତାଙ୍କର ଖାଇବା ଟାଇମ୍ ସକାଳୁ ସକାଳୁ। ଏବେ ଯେମିତି ମୁଁ ଦାନା ପକେଇଦେବି, କୁଆଡ଼େ ଛାଟି ପିଟି ହିଁ ଖାଇ ପକେଇବେ। ଏଇ ବଡ଼ ମାଛ ବେଶୀ ଖାଇବେ ବୋଲି ଆକୁଳିଆ ହେଉଛି। ଦେଖୁନ, ମୁହଁରେ କେମିତି ଶିଙ୍ଗ ବାହାରିଛି। ଗାଈ, ସକାଳୁ ସକାଳୁ ଟିଫିନ୍ ପୁରୀ ସାଙ୍ଗରେ ମଟର ଆଳୁ ତରକାରୀ। କଣ୍ଢେଇରାଣୀ ଆଜି ଆମର ଆକ୍ୱାରିୟମରୁ ପାଣି ଚେଞ୍ଜ କରୁଛନ୍ତି।
କେତେ ଟଙ୍କା?
ଟାଇମ୍ ମୁଁ ଦେଖିନି କେତେଟା ହେଇଛି।
ଦେଖିଲ।
ଅବିକା ପୁରୁଣା ପାଣି କଢ଼ା ହେଇକି ଏବେ ନୂଆ ପାଣି ପଡ଼ୁଛି। ଏ ଧଳା ବାଲ୍ଟିରେ ଆମେ ଅବିକା ଆଣିକି ଆସିଲୁ ନୂଆ ପାଣି, ଏବେ ସେଇ ପଶୁଛି। ପୁରୁଣା ପାଣି ସେପଟ କଳା ବାଲ୍ଟିରେ କଢ଼ା ହେଇଛି। କ'ଣ ହେଲା, ପୁରେଇଲନି କ'ଣ? ତାକୁ ଡାଇରେକ୍ଟ ଢାଳିବ ନା କ'ଣ? ଆରେ ଅଳ୍ପ ଅଳ୍ପ। ହାଁ।
ମାଛ କାଟିଦିଅ।
କିଛି ଦରକାର ନାହିଁ, ମୁଁ କହୁଛି ସେଇଥିରେ ଅଳ୍ପ ଅଳ୍ପ କାଢ଼ିଦିଅ, ତାପରେ ଧୀରେ ଧୀରେ ଢାଳିଦେବା।
ଏ ମୁଁ କହୁଛି ମାଛ କାଟିଦିଅ ସେ ବାଲ୍ଟିରେ।
କାହିଁକି?
ମାଛ କାଟିଦେଲେ, ପାଣିଟା ପୁରେଇ ଦେଲେ, ପଥରଟା ସାଇଜ୍ କରିଦେଲେ ମାଛ ପୁରେଇବ।
କଣ୍ଢେଇରାଣୀ ସଜବାଜ ହେଇ ବାହାରିଲେ ଡ୍ୟୁଟି। କଣ୍ଢେଇରାଣୀ ଚାଲିଲେ ବିୟୁଟି ପାର୍ଲର, ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲା। ଆଜି ପୁରା ହଳଦୀ ବସନ୍ତ ଚଢ଼େଇ ହେଇଯାଇଛନ୍ତି।
ଚାବି ଦେଇ ଆସ।
ହଁ, ଦେଉଛି। କଣ୍ଢେଇରାଣୀ ଏବେ ଡ୍ୟୁଟି ଯାଇ ବାହାରିଥିଲେ। ଏବେ ଯେମିତି ଦେଖିଲେ ଭାଇ ବିକୁଛନ୍ତି କଲର ମୁରୁଜ, ଏଠି ଭାଇ ମୁରୁଜ କିଣା ହେବ।
ଆଣିଛି, ଆଉ କ'ଣ କଲର?
ଧଳା କଲର ନଥିଲା ବା ନା କାଲି ଆଣିଛ? ଆଣିଛ?
ଧଳା ଦେଇଦେଲା, ଧଳାଟା ଅଧିକା ଦରକାର।
ଏବେ ଯେତିକି ରେଟ୍, ସେ ଆମର ପଞ୍ଚୁକ ବେଳେ ବି ସେଇ ରେଟ୍ ଭାଇ। ହଁ, ସେତେବେଳେ ଅଧିକା କରିବ ତୁମେ ନା? ନା, ଏବେ ଯିଏ 10 ଟଙ୍କା ଶହ, ସେତେବେଳେ 20 ଟଙ୍କା କି 15 ଟଙ୍କା ହେଇଯିବ ନା? ଏକା ଇଏ ତା ଦେହରେ ବାଲି ପଇଛି, ମାର୍ବଲ ଗୁଣ୍ଡ। 250। ଆଉ କେଉଁ କଲର୍? ସେତିକି, ସେ ଗୋଟେ କଲର୍। ସାତ ରଙ୍ଗ ଦରକାର ପରା।
ଆଉ ସବୁ ଅଛି।
ଆଉ ସବୁ ଅଛି, ଖାଲି ଧଳା ନେଇଥାନ୍ତ। ଧଳା ଆଣିନ?
ଆକୁ ନେଇଯିବ ରୁମ୍କୁ।
ହଁ, ସେ ଡିକିରେ ପୁରେଇ ଦିଅ।
ଆଲୋ, ରିପୋର୍ଟ ଗୁଡ଼ାକ ଆଣିକି ଆଣିଛୁ ସବୁ ଯାକ?
ତମ ମୋବାଇଲରେ ଅଛି ଇଏ ରିପୋର୍ଟ। ଲଞ୍ଚର ଆଇଟମ୍ ଗରମ ଭାତ ସାଙ୍ଗରେ ମଟର ଆଳୁ ତରକାରୀ। ଆମେ ଆସି ପହଞ୍ଚି ଯାଇଛୁ ପୂଜା ସାମଗ୍ରୀ ଦୋକାନରେ। ରହିବା କଣ୍ଢେଇରାଣୀ ଏଠୁ ମୁରୁଜ କିଣୁଛନ୍ତି କାର୍ତ୍ତିକ ମାସ ପାଇଁ।
ଚୁନି ଚୁନି ଯାକ।
ବଢ଼ିଆ ହେଇଛି ସ୍ୱସ୍ତି। ଆଉ କ'ଣ କରୁଛୁ?
ଠାକୁରଙ୍କ ସେ ଯୋଉ ପକେଇନେ ଯୋଉ ଇଏଟା।
କୋଉଟା?
ମାର୍ବଲ ଏଇଟା।
ମାର୍ବଲ ଉପରେ ପକେଇବ?
ହଁ, ସେଇଟା ଦିଅ।
ପ୍ଲେନ୍ଟା ଏତେ ଜାଗା କାହିଁ ରଖିବ କେଉଁଠି?
ହଁ, ସେଇଠି ରହିବ ବା। ଏ କେତେ ଟଙ୍କା କ'ଣ ହେଲା?
ଏଇଟା କେତେ?
ସ୍ୱସ୍ତିକଟା ବଢ଼ିଆ ହେଇଛି। ଏଇଟା କେତେ ହେଉଛି ଦିଦି? ଏଇଟା କେତେ ହେଉଛି?
ଦୀପ ହରିକା କେତେ ଟଙ୍କା?
ସବୁ ଅଛି, ଟଙ୍କିଆ, 2 ଟଙ୍କା, 50 ପଇସା ସବୁ ଅଛି।
ଆମେ ତ ରହିବା କି ନାହିଁ ଦୀପାବଳି ଠିକ୍ ନାହିଁ ନା। ଖାଉ ବରଂ ପଛରେ ନେବା। ଏଇ ଆଉ ଦେଇଦେ।
ଏଇଟା 80, ଏଇଟା
ସେ ରେଟ୍ କ'ଣ କାଟ, କେମିତି ଗୋଟେ କ'ଣ କର।
ଜାଗା ନାହିଁ ରଖିବାକୁ।
ଆରେ ନାଇଁ, ଆମର ଯୋଉ ଠାକୁର ଯୋଉ ଥୁଆ ହେଇନି ଏଥିରେ।
ମାର୍ବଲ ଉପରେ?
ହଁ, ଆରି ଉପରେ ଥୁଆ।
360, ସେଇଟା 70 ଟଙ୍କା ପକେଇଲି।
ହଁ, ହଉ ତାହେଲେ ଆଣ, ଯାହା କରୁଛ ସଜେଇବ ଘର। ଆଉ ଆସନ, ଏଇଟା ଠାକୁରଙ୍କ ଆସନ କହନ୍ତି
ତାଙ୍କ ଆସନ ଏଇଟା।
ଆସ୍ଥାନ ହେଲା ରଙ୍ଗ।
ହେଲା।
ଆପଣଙ୍କୁ 360 ଟଙ୍କା ହେଲା।
ନବ କଣ?
ହେଇଗଲା ତମର ନା ଆଉ କ'ଣ ନେବ?
କବାଟ ବାଡ଼େଇବାକୁ ଯେଉଁ ଷ୍ଟିକର ସ୍ୱସ୍ତିକର ଆଉ ଇଏରେ ନେବ।
ପାଣି ଦୀପ ବି ଅଛି।
ଯେମିତି ଭକ୍ତି ଘର ବିକିଛନ୍ତି ବିକିଛନ୍ତି।
ପାଣି ଦୀପ।
ପାଣି ଦୀପ, ପାଣି ତା ଦେହରେ ପଶିବ, ଜଳିବ।
ପାଣି ପକେଇଲେ ଆଉ ତେଲ ଘିଅ ଦୋକାନ ଭଲ, ଘିଅ ଅଳ୍ପ ଦେଲେ ସେ ତାର।
ଏ ବାବା!
ପାଣି ଟିକେ।
ସେନ୍ସର ସିଷ୍ଟମ ବୋଧେ ନା?
ଅଧିକ ଦେଇଦେଲି।
ଏ ପାଣି ତା ଦେହରେ ଶୁଖିବନି, ସରିବନି?
ସରିଗଲା, ଆଉ ଟିକେ ଦେଇଦେବେ।
ହଁ, ଭଲ ତ। ଏ କେତେ ଟଙ୍କା ପଡ଼ୁଛି?
ଏ ଯୋଉ କବାଟ ବାଡ଼େଇ Sticker ଫିକର କଣ ରଖୁନାହାନ୍ତି, ଯୋଉ ସ୍ୱସ୍ତିକର ଇଏ?
15 ଟଙ୍କା ଗୋଟେ piece। ଅଛି, ଏଇ ଅଛି ସବୁ, ବଡ଼ ବଡ଼ ବି ଅଛି।
ନାଇଁ, ମାନେ
କାଗଜର ବି ଅଛି ସେଇ।
ଏଇଟା ଆର୍ଥିଂ ଦ୍ୱାରା ଜଳୁଛି ନା? ଏଇଟା ଆର୍ଥିଂ ଦ୍ୱାରା ଜଳୁଛି। ପାଣି ଶୁଖିଗଲେ ବି ଜଳୁଛି।
ଇଏ କରିଦେଲେ, ଭଲ ହେଇଯିବ।
ସେଇଟା ନବା ସେମିତିଆ।
କେମିତିଆ?
ସେମିତି ନବା, ସେଇଟା ବାଡ଼େଇବା।
ସ୍ୱସ୍ତିକର।
ଯେମିତି ଭକ୍ତି ଘର ବାଡ଼େଇଛନ୍ତି।
ହଁ ବା, ମୁଁ ଜାଣିଛି। କ'ଣ ଚନ୍ଦନରେ କରୁଛ, ପୁଣି ଆହୁରି ଷ୍ଟାମ୍ପ ନେଇ ବାଡ଼େଇବ?
ହଉ ଦିଦି, ଆସୁ ଆଉ ଆସୁ ଦିବାଲି।
ଚାଲ, ସପିଂ ସରିଗଲା, ଆମେ ଚାଲିଲୁ ରୁମ୍କୁ। ରାତିରେ ହେଇଛି ରୁଟି ସାଙ୍ଗରେ ଭେଣ୍ଡି ଆଳୁ ଭଜା। ଗାଇଜ୍, ଖିଆପିଆ ସବୁ ସରିଗଲା। ମୁଁ ଏବେ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।